Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କର ଯେଉଁ ପୋଷ୍ଟ ଆସିବାର ଥିଲା OSSSCର RI, ଅମିନ, ARI, ସେ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି ଏବଂ ଆର୍ଆଇର କ'ଣ ରହିବ ସିଲାବସ୍, କେବେ ଆସିବ ଆପଣମାନଙ୍କର ଏଇ ଯେଉଁ ନୋଟିଫିକେସନ୍ଟି, ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡେଟ୍ଟି। ତ ଆପଣମାନେ ଯେତେବେଳେ ପ୍ରଥମେ OSSSC ୱେବସାଇଟ୍କି ଆସୁଛନ୍ତି, ଏଇଠି ରିକ୍ୱାରମେଣ୍ଟ ଆସିବ। ରିକ୍ୱାରମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଗୋଟେ ଆସିବ, ସେଠି ଆପଣମାନେ କ୍ଲିକ୍ କରିବେ। ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଆପଣମାନେ କ୍ଲିକ୍ କଲେ ସେଠି ଆପଣମାନେ ଦେଖିପାରୁଥିବେ ଏଇସବୁ ଗୁଡ଼ିକ ଅପସନ୍ ଗୁଡ଼ିକ ଆସିବ। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇଦେବି। ତ ଆପଣମାନଙ୍କର RI, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟରର କେବେ ପଦବୀ ଆସିବ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ରହିଛି RI revenue inspector, ଯେଉଁଟାକି 562 ଗୋଟି ପଦବୀ ରହିଛି, ହେଲା, ଯେଉଁଟାକି ଆପଣମାନଙ୍କର ଜୁଲାଇ ମନ୍ଥରେ ଆସିବ, ହେଲା। ଗୋଟେ ହେଉଛି ଆପଣମାନଙ୍କର RI, ଗୋଟେ ହେଲା ARI, ଗୋଟେ ହେଲା ଅମିନ, ଗୋଟେ ହେଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଟା ଅଗଷ୍ଟରେ ରଖିଛି, ଆଉ ଏଗୁଡ଼ିକ ସବୁ ଜୁଲାଇରେ ରଖିଛି, ହେଲା କି। ଆଉ ଆପଣମାନଙ୍କର ହେଲା ଫରେଷ୍ଟର, ଆଉ ଗୋଟେ ଫରେଷ୍ଟ ଗାର୍ଡ଼, ଆଉ ହେଲା ରେଡ଼ିଓଗ୍ରାଫର। ତ ରେଡ଼ିଓଗ୍ରାଫରଟା ଅଲରେଡ଼ି ଆପଣମାନଙ୍କର ଯେଉଁ ଡେଟ୍ ମାନେ ଆସିଯାଇଛି ସବୁଗୁଡ଼ିକ, ବଟ୍ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରଟା କିଛି ଆସିନାହିଁ। ତ ଜୁଲାଇ ମନ୍ଥରେ ରଖିଛି ଆସିବ ବୋଲି, ଠିକ୍ ଅଛି। ତ ଏଇ ଯେଉଁ RI ଏକ୍ଜାମଟା ଯେମିତି ପ୍ରିଭିୟସରେ ଆପଣମାନଙ୍କର ଯେଉଁ କରିଥିଲା, ଆର୍ଆଇରେ ସେପାରେଟ୍ ଏକ୍ଜାମ କରିଥିଲା, ତ ସେମିତି ମଧ୍ୟ RI ପାଇଁ ଆପଣଙ୍କର ସେପାରେଟ୍ ଏକ୍ଜାମ ରହିବ, ଆଉ ସବୁଗୁଡ଼ିକ ଆପଣମାନଙ୍କର କମ୍ବାଇନ୍ ରହିବ। ସବୁଗୁଡ଼ିକ ମାନେ ARI ରହିବ, ଅମିନ ରହିବ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହିବ, ଏଇ ତିନିଟା ଆପଣମାନଙ୍କର କମ୍ବାଇନ୍ ରହିବ। ଲାଗୁଛି କି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ଟାକୁ ଆଉ ଗୋଟେ ଏକ୍ଜାମ କରିବ, ଆଉ ଗୋଟେ କମ୍ବାଇନ୍ କରିକି କରିପାରେ। ନହେଲେ ଯେମିତି +2 ପିଲାମାନଙ୍କ ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ରହିଥିଲା ସେମିତି ରଖିବ, ନହେଲେ କମ୍ବାଇନ୍ ଫରେଷ୍ଟରଟାକୁ କମ୍ବାଇନ୍ କରିବ। ଲାଗୁନି କି ଫରେଷ୍ଟରଟା କମ୍ବାଇନ୍ ହେବ ବୋଲି। ମୋତେ ଲାଗୁଛି କି ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରଟା ଗୋଟେ ଏକ୍ଜାମ କରାଇବ ଏବଂ ଏଗୁଡ଼ିକ ଆଉ ଗୋଟେ ଅଲଗା ଏକ୍ଜାମ କରାଇବ କମ୍ବାଇନ୍ କରିକି, ଆଉ ଆର୍ଆଇଟା ସେପାରେଟଲି ଗୋଟେ ଏକ୍ଜାମ କରାଇବ। ତ ତାର ଡିଟେଲ୍ସ ଆମେ ସିଲାବସ୍ ଦେଖିବା ଏବଂ ଏକ୍ଜାମ କେବେ ହେବ, କ'ଣ ରହିଛି ପସିବିଲିଟି, ତାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟ ଆସିବାକୁ ଯାଉଛି କେତେଟା, 562+ ଆମେ ଦେଖିବାକୁ ମିଳିବ, ଯେଉଁଟାକି ଆମର କ'ଣ ଥିଲା ଆର୍ଆଇରେ, RI exam ପାଇଁ, ଠିକ୍ ଅଛି। ତାପରେ ଆପଣମାନଙ୍କର ଯେଉଁ ସିଲାବସ୍ କ'ଣ ରହିବ ଏବଂ ଏକ୍ଜାମ ପାଟର୍ନ କ'ଣ ରହିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ଆର୍ଆଇର କ'ଣ ସିଲାବସ୍ ରହିବ। ତ ଟୋଟାଲ୍ ଆପଣମାନଙ୍କର ଯେଉଁ ମାର୍କ ରହିବ 400 ମାର୍କର ଏକ୍ଜାମ ହେବ, ହେଲା। ତ 400 ମାର୍କ ଏକ୍ଜାମ ହେବ। ପ୍ରାୟତଃ ଆମର କଟଅଫ୍ 100 ଯେଉଁଟାକି ଏକ୍ଜାମ ହୁଏ ମିନିମମ୍ ଆପଣମାନଙ୍କର, ଯେଉଁଟାକି ଆମର ଯେଉଁଟା UR category ଅଧିକା ଯାଏ, ତାପରେ ଆପଣଙ୍କର SC, ST, ସେମିତି ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ରେସିଓ ନିଆଯାଏ, ପ୍ରାୟତଃ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ 1:3 ରେସିଓ ନିଆଯାଏ, ମାନେ ଯେତିକି ଭ୍ୟାକେନ୍ସି ବାହାରିଥିବ ତାର 3 ଗୁଣା ପିଲାଙ୍କୁ ସେମାନେ ନେଇଥାନ୍ତି। ତାପରେ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ଆପଣଙ୍କର ଘଣ୍ଟାଏ ଥାଏ, ସେ ବିଷୟ ଆମେ ଡିସ୍କସନ୍ କରିବା। ଦୁଇଟା ପର୍ଯ୍ୟାୟରେ ଆପଣମାନଙ୍କର ଏକ୍ଜାମଟି ହେବ, ମାନେ ଫାର୍ଷ୍ଟ ଆପଣମାନଙ୍କର କ'ଣ ହେବ ନା ଆପଣଙ୍କର ରିଟିନ୍ ଏକ୍ଜାମ ରହିବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଏକ୍ଜାମ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ, ବୁଝିହେଲା? ଦୁଇଟା ପର୍ଯ୍ୟାୟରେ ଆପଣମାନଙ୍କର RI ଏକ୍ଜାମଟି କଣ୍ଡକ୍ଟ କରାଯିବ। ଫାର୍ଷ୍ଟ ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ସ୍କିଲ୍ ଟେଷ୍ଟ ଦେବା ପାଇଁ ଯିବେ, ଠିକ୍ ଅଛି। ତ ରିଟିନ୍ ଟେଷ୍ଟ ଯେଉଁ ହେବ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟରେ କେତେ କେତେ ମାର୍କ ରହିବ ଦେଖନ୍ତୁ। ଜେନେରାଲ ଆୱାରନେସ୍ ଆପଣମାନଙ୍କର 50 କ୍ୱେଶ୍ଚନ୍ ରହିବ, ମାର୍କ ରହିବ 100 ମାର୍କ ରହିବ, ସମୟ ରହିବ 2 ଘଣ୍ଟା। ସମୟ 2 ଘଣ୍ଟା ମାନେ ଆପଣ ଆପ୍ଟିଚ୍ୟୁଡ଼ ରହିବ 50 ମାର୍କ, 50 କ୍ୱେଶ୍ଚନ୍କୁ 100 ମାର୍କ ରହିବ। ଟୋଟାଲ 200 କ୍ୱେଶ୍ଚନ୍କୁ ରହିବ 200 ମାର୍କ ରହିବ ଏବଂ 2 ଘଣ୍ଟା ସମୟ ରହିବ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ରହିବ, ଇଂଲିଶ ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ଇଂଲିଶରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ ଏବଂ ଆପଣମାନଙ୍କର ଯେହେତୁ ଆମର ଆର୍ଆଇର ପ୍ରିଭିୟସ୍ ଯେଉଁଭଳିଆ ଏକ୍ଜାମ୍ କରିଥିଲା, ସେଇ ଟାଇପ୍ର ଆପଣଙ୍କର ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଇଂଲିଶର ଯେଉଁ ରହିବ, ଇଂଲିଶର ରହିବ 50 କ୍ୱେଶ୍ଚନ୍କୁ ରହିବ 100 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ରହିବ 25 କ୍ୱେଶ୍ଚନ୍କୁ 50 ମାର୍କ। ତାପରେ ଓଡ଼ିଆ ରହିବ 25 କ୍ୱେଶ୍ଚନ୍କୁ 50 ମାର୍କ। ଇଏ ଟୋଟାଲ୍ ମଧ୍ୟ 200 ମାର୍କ ରହୁଛି ଏବଂ 2 ଘଣ୍ଟା ସମୟ ରହୁଛି। ଦୁଇଟା ପାର୍ଟିସନ୍ କରାହେଇଛି, ଇଏ ହେଲା ଗୋଟେ, ଇଏ ହେଲା ଗୋଟେ, ଦୁଇଟା ପାର୍ଟିସନ୍ରେ ଏକ୍ଜାମଟି ହେବ। ଫାର୍ଷ୍ଟ ପାର୍ଟିସନ୍ରେ ରହିବ ଜିକେ ଆଉ ଆପ୍ଟିଚ୍ୟୁଡ଼, ଯେଉଁଟାକି 100 କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ସେକେଣ୍ଡ ପାର୍ଟିସନ୍ ହେଉଛି ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ, 100 କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ଟୋଟାଲ୍ ଆପଣମାନଙ୍କର 200 କ୍ୱେଶ୍ଚନ୍ ରହିବ, 400 ମାର୍କ ରହିବ, ସମୟ ରହିବ 4 ଘଣ୍ଟା, ବୁଝିହେଲା? ଏଥିରେ ଆପଣମାନଙ୍କୁ ମଧ୍ୟ 0.5 ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳିବ। ଯେମିତି ଆପଣମାନଙ୍କର PO exam ହେଲା, ସେମିତି ମଧ୍ୟ ଆପଣଙ୍କୁ ଏଠି ଦେଖିବାକୁ ମିଳିବ 0.5 ନେଗେଟିଭ୍ ମାର୍କିଂ। ଏବଂ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ, ଯେଉଁଟାକି 1:3, ମାନେ 3 ଗୁଣା ପିଲାଙ୍କୁ ସେମାନେ ନେବେ, ବୁଝିହେଲା?
ଆମେ କଥା ହେବା କି କେବେ ଏକ୍ଜାମ୍ ହେବ, ସେ ବିଷୟରେ କଥା ହେବା। ଆମେ ଆଗେ ଡିଟେଲ୍ସ ଜାଣିନେବା କ'ଣ ରହିଛି। କମ୍ପ୍ୟୁଟର ଦେଖନ୍ତୁ, ବେସିକ୍ କମ୍ପ୍ୟୁଟରଟା ଆପଣଙ୍କ 50 ମାର୍କ ରହିବ, ଘଣ୍ଟାଏ ସମୟ ରହିବ, ଯେଉଁଟାକି ଇଂଲିଶରେ ଆପଣଙ୍କ କ୍ୱେଶ୍ଚନ୍ ରହିବ ଏବଂ କ୍ୱାଲିଫାଇ ମାର୍କ ଏଠି ଅଛି 20 ମାର୍କ, 30 ମାର୍କ, ସେମିତି କିଛି ନାହିଁ। ଆପଣ ଯେଉଁ ହିସାବରେ ରଖିବେ, ସେଇ ହିସାବରେ ଆପଣଙ୍କର କଟଅଫ୍ଟା ଯେଉଁ ହିସାବରେ ଯିବ, ସେଇ ହିସାବରେ ସିଲେକ୍ସନ୍ କରାଯିବ। ପ୍ରଥମେ ଆପଣଙ୍କ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ଟି ହେବ, ଯେଉଁଟାକି ଆମର କ'ଣ ଜିକେ, ତ ତାର ସିଲାବସ୍ କ'ଣ ରହିବ, ଯେଉଁଟାକି ଆପଣଙ୍କର ancient time of India national movement ରହିବ, ଫିଜିକାଲ ଆଣ୍ଡ ଇକୋନୋମିକାଲ ଜୋଗ୍ରାଫି ରହିବ, ତାପରେ ଆପଣଙ୍କର କଣ୍ଟ୍ରି ରହିବ, ମେନ୍ ଫିଚର ରହିବ, ଇଣ୍ଡିଆନ୍ ଏଗ୍ରିକଲଚର ଉପରେ ରହିବ, ନ୍ୟାସନାଲ୍ ଇସ୍ୟୁସ୍ ଉପରେ ରହିବ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଉପରେ ରହିବ, ପଞ୍ଚାୟତ ରାଜ ସିଷ୍ଟମ୍ ରହିବ, ଆଡମିନିଷ୍ଟ୍ରେସନ୍ ରହିବ, ପ୍ଲାନିଂ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ ଉପରେ ରହିବ। ଷ୍ଟାଟିକ୍ ଜିକେ ଆପଣମାନଙ୍କର ବହୁତ ଆପଣମାନଙ୍କର ରହିବ, ଯେଉଁଟାକି ପର୍ସନାଲିଟି ଉପରେ ଆସିପାରେ, ବୁକ୍ ଆଣ୍ଡ ଅଥର ଉପରେ, ଆୱାର୍ଡ଼ ଆଣ୍ଡ ଅନର ଉପରେ, date, time, date, year, national and international institute ଉପରେ ରହିବ। ଓଡ଼ିଶା ଜିକେରେ ଆପଣମାନଙ୍କର ଦେଖିବାକୁ ମିଳିବ history of Odisha, geography of Odisha, culture of Odisha, polity, economy of Odisha, ସବୁଗୁଡ଼ିକ ଓଡ଼ିଶା ଜିକେ ଆପଣଙ୍କୁ ଦେଖିବାକୁ ମିଳିବ। ଆମେ କ୍ଲାସ୍ କରିବା, କିଛି ବ୍ୟସ୍ତ ହେବାର ନାହିଁ, ସବୁଗୁଡ଼ିକ ଆମେ କ୍ଲାସ୍ କରିବା। ନେକ୍ସଟ ଦେଖିବା ଆପଣମାନଙ୍କର ଯେଉଁଟାକି ମ୍ୟାଥମେଟିକ୍ସ ରହୁଛି। କ'ଣ ନା ମ୍ୟାଥମେଟିକ୍ସର ରେସିଓ ପ୍ରପୋର୍ସନ୍ ରହିବ, ପରସେଣ୍ଟେଜ ରହିବ, ଆଭରେଜ ରହିବ, ପାର୍ଟନରସିପ୍ ରହିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିବ, ପ୍ରଫିଟ୍ ଆଣ୍ଡ ଲସ୍ ରହିବ, ଟାଇମ୍ ଆଣ୍ଡ ୱାର୍କ ରହିବ, ତାପରେ ଆପଣଙ୍କର ପାଇପ୍ ଆଣ୍ଡ ସିଷ୍ଟର୍ନ ରହିବ, ତାପରେ ଆପଣଙ୍କ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ରହିବ, problem on edge ରହିବ, ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ ରହିବ, ମିକ୍ସଚର ଆଲିଗେସନ୍ ରହିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିବ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଏଗୁଡ଼ିକ ରହିବ, ଯାହାକି ଆର୍ ଆଇ ସିଲାବସରେ ଯେମିତି ଥିଲା। ତାପରେ ଇଂଲିଶରେ ଦେଖନ୍ତୁ, ଇଂଲିଶରେ ଆପଣମାନଙ୍କର ରହୁଛି ଭାର୍ବ ରହୁଛି, ପ୍ରିପୋଜିସନ୍ ରହୁଛି, ଆଡଭାର୍ବ ରହୁଛି, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରହୁଛି, ଏରର କରେକ୍ସନ୍ ରହୁଛି, ତାପରେ ଆପଣମାନଙ୍କର ଟେନ୍ସେସ୍ ରହୁଛି, ସେଣ୍ଟେନ୍ସ ରହୁଛି, ଆପଣଙ୍କ ଆରେଞ୍ଜମେଣ୍ଟ ରିଆରେଞ୍ଜମେଣ୍ଟ ରହୁଛି, ଫିଲ୍ ଇନ୍ the blanks ରହୁଛି, ତାପରେ ଆପଣଙ୍କର ଆର୍ଟିକଲ ରହୁଛି, କମ୍ପ୍ରିହେନ୍ସନ୍ ରହୁଛି, answer in question based unseen passage ମଧ୍ୟ ଦେଖିବାକୁ ମିଳିବ। ତାପରେ ଭୋକାବୁଲାରୀରେ ଆପଣଙ୍କ ସିନୋନିମ୍ ଆଣ୍ଟୋନିମ୍ ଏଇ ତ ଆସିବ, ଠିକ୍ ଅଛି। ତାପରେ କମ୍ପ୍ୟୁଟରର ଯେଉଁ ରହିବ ଟେଷ୍ଟଟି, ଆପଣଙ୍କର କମ୍ପ୍ୟୁଟରର କ୍ୱେଶ୍ଚନ୍ ଯେଉଁ ରହିବ, ୱିଣ୍ଡୋଜ ରହିବ, MS Word, MS PowerPoint, MS Excel, ଏଇ ଉପରେ କ୍ୱେଶ୍ଚନ୍ ରହିବ। ତାପରେ ଲାଙ୍ଗୁଏଜ ଟେଷ୍ଟ ମାନେ ଓଡ଼ିଆରେ ଆପଣଙ୍କ ଯେଉଁ ହେବ, ଧ୍ୱନି ଶବ୍ଦ ଉପରେ ରହିବ, ପାର୍ଟ ଅଫ୍ ସ୍ପିଚ୍, ଆପଣଙ୍କର ବିଶେଷ୍ୟ, ବିଶେଷଣ, କ୍ରିୟା ଉପରେ କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କର derivation of word, formation of word ଏ ଉପରେ ରହିବ, ଯେଉଁଟାକି ଆପଣଙ୍କର ଉପସର୍ଗ ଉପରେ ରହିବ, ସଫିକ୍ସ ପ୍ରିଫିକ୍ସ ଏଇ ଯେଉଁ ରହୁଛି। ତାପରେ ସିନୋନିମ୍ ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ ରହିବ, ସମୋଚ୍ଚାରିତ ଶବ୍ଦ ରହିବ, ଆମର ଲୋକବାଣୀ, ରୂଢ଼ି, ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି। ଇଏ କମ୍ପ୍ଲିଟଲି ଆପଣଙ୍କର ସିଲାବସ୍ ଥିଲା ପ୍ରିଲିମିନାରୀ ଏକ୍ଜାମିନେସନ୍ର। ତାପରେ ଆପଣଙ୍କ ଯେଉଁ ସ୍କିଲ୍ ଟେଷ୍ଟ ହେବ, ସେଥିରେ ଆପଣମାନଙ୍କର ୱିଣ୍ଡୋରେ ଫାଇଲ୍ କ୍ରିଏଟ୍ କରିବା, ରିନେମ୍ କରିବା, କପି, କଟ୍, ପେଷ୍ଟ ଏଗୁଡ଼ିକ କରିବା, ଡିଲିଟ୍ କରିବା, ଏସବୁ ଗୁଡ଼ିକ ରହିବ। ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା, ଏସବୁ ଗୁଡ଼ିକ କ୍ୱେଶ୍ଚନ୍ ରହିବ। MS ୱାର୍ଡ଼ରେ ଏଡିଟିଂ କରିବା କିମ୍ବା ଫର୍ମାଟ୍ ଅଫ୍ ଟେକ୍ସଟ, ଟେକ୍ସଟ ଫର୍ମାଟ୍ରେ ଚେଞ୍ଜ କରିବା, ତାପରେ ପାରାଗ୍ରାଫ କ୍ରିଏଟ୍ କରିବା, ଏସବୁ ଗୋଟେ ରହିବ। ତାର ପେଜ୍ ଏବଂ ପାରାଗ୍ରାଫ ସେଟଅପ୍ ଏଗୁଡ଼ାକୁ ଆପଣଙ୍କୁ ରହିବ। ପାୱାର ପଏଣ୍ଟରେ ସେମିତି ଏଡିଟିଂ ଆଣ୍ଡ ଫର୍ମାଟିଂ, ସ୍ଲାଇଡ୍ ଗୁଡ଼ିକ କେମିତି ପ୍ରେଜେଣ୍ଟେସନ୍ କରାଯାଏ, ଏଇ ଲେଟରଟା କେଉଁଠି ଲେଖାଯାଏ, ସେ ଉପରେ ରହିବ। ଆମେ ସବୁ କିଛି ଡିସ୍କସନ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। ତାପରେ MS Excel ସେମିତି ରହୁଛି, ଆପଣଙ୍କର ଫର୍ମାଟିଂ ସେଲ୍ ଡାଟା ଉପରେ ରହୁଛି। ତାପରେ ଫଙ୍କସନ୍ ଯେଉଁଟାକି ଆପଣଙ୍କର ରହୁଛି, ସେ ଉପରେ MS Excel ଦେଖିବାକୁ ମିଳିବ। ଏଇସବୁ ଆପଣମାନଙ୍କୁ ରହିବ ଟୋଟାଲ ସିଲାବସ୍ ହେଲା, ଏଇ ସିଲାବସ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି। ତ ୟାର ପସିବିଲିଟି କେବେ ଅଛି ଆମର, ଯେଉଁଟାକି RI ଏକ୍ଜାମର ଯେଉଁ ଆସିବାର ନୋଟିଫିକେସନ୍ କେବେ ପସିବିଲିଟି ଅଛି? ତ ଦେଖନ୍ତୁ, ତ ଆପଣମାନଙ୍କର ଆଜି ହେଉଛି କ'ଣ ସଟରଡେ, ଆଜି ମଧ୍ୟ ଅଫିସ୍ ବନ୍ଦ ଅଛି, କାଲି ମଧ୍ୟ ଆମର ବନ୍ଦ ରହିବ, କାଲି ମଧ୍ୟ ସଣ୍ଡେ ଅଛି, କାଲି ମଧ୍ୟ ବନ୍ଦ ରହିବ, ଏଇ 2 ଦିନ ବନ୍ଦ ରହିଛି ହେଲା। ତ ମେ ବି ଆପଣମାନଙ୍କର ଏଇ ଯେଉଁ ଏକ୍ଜାମର ନୋଟିଫିକେସନ୍ଟି ଟ୍ୟୁଜଡେ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ହେଲା। ମୋତେ ଲାଗୁଛି ଟ୍ୟୁଜଡେ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କର ଜୁଲାଇରେ ଆସିବାର ଅଛି, ତ ନୋଟିଫିକେସନ୍ ଅଛି, ତ ଜୁଲାଇରେ ଆସିବ। ତ ଏଇ ଟ୍ୟୁଜଡେ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆମର ନୋଟିଫିକେସନ୍ଟି, ଠିକ୍ ଅଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ଆପଣମାନେ ସକ୍ସେସ୍ ପାଇପାରିବେ। ଆମର 562 ଯେଉଁ ପୋଷ୍ଟ ଆସିବ ଆର୍ଆଇରେ ହେଲା, 562 ଆସିଛି ପୋଷ୍ଟ। ତ ସେଇ 562 ପୋଷ୍ଟକୁ ଆମେ ଟାର୍ଗେଟ୍ ରଖିବା। ସେପାରେଟ୍ ଯେଉଁ ଏକ୍ଜାମ୍ କରିବ, ତ ସେଇ ଉପରେ ଟାର୍ଗେଟ୍ ରଖିଲେ ଆମର ARI, ଅମିନ, ଷ୍ଟାଟିକା ଫିର୍ ସବୁଗୁଡ଼ିକ ଆମେ କ୍ଲିୟର କରିପାରିବା। ସବୁ ଟାଇପ୍ର ସେମ୍ ଟାଇପ୍ର ସିଲାବସ୍ ରହୁଛି, ତେଣୁ ଆମର କିଛି ଅସୁବିଧା ହେବ ନାହିଁ। ଆଉ ତ ଅପକମିଂ ଯେଉଁ ପୁଣି ପିଓର ଭେକେନ୍ସି ମଧ୍ୟ ମୁଁ ଆପଣଙ୍କୁ ଦେଇସାରିଛି, ତ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ସେ ଏକ୍ଜାମ୍ରେ ତ ସେମ୍ ଟାଇପ୍ର ସିଲାବସ୍ ରହୁଛି। ଓଡ଼ିଶାର OSSSରେ ଯାହା ବି କଣ୍ଡକ୍ଟ କରୁଛି ସିଲାବସ୍ ରହୁଛି, କିନ୍ତୁ ଆର୍ଆଇଟା ଟିକେ ଅଲଗା ରହୁଛି, ଆର୍ଆଇ ଟିକେ ଅଧିକା ରହୁଛି କ୍ୱେଶ୍ଚନ୍ ଫର୍ମାଟ୍ଟା। ତ ସେଥିପାଇଁ ଆମେ ଆର୍ଆଇଟାକୁ ପ୍ରିପାରେସନ୍ କଲେ ଅଲଗା ଗୁଡ଼ିକ କଭର୍ କରିପାରିବା, ଠିକ୍ ଅଛି। ତ ନିହାତି ଭାବରେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ମୋଟିଭେଟ୍ କରନ୍ତୁ ଆମକୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆମେ ବହୁତର ବହୁତ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ, ଠିକ୍ ଅଛି।
ତ ଆଜି ପାଇଁ ପିଲାମାନେ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।